ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କହିଲେ ଦେଖି, ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଦେଖନ୍ତୁ, ଗୁଡ଼ୁଲୁ ସେପଟେ ତାର ଖେଳ ଚଲେଇଛି। ସେ ତାର ଖେଳୁଛି, ଗାଡ଼ି ଧରିଛି, ତାର କ'ଣ ଚୁଲି ବନେଇଛି, କଢ଼େଇ ବସେଇକି ସେ ତାର ବାଲିରେ ସବୁ ଖେଳୁଛି। ଆଉ ମୁଁ ପଳେଇ ଆସିଛି ଏବେ ଆପଣଙ୍କ ସହିତ କଥା। ଆଜି କିଛି ବ୍ଲଗ୍ ଭିଡ଼ିଓ ଆସିବନି, ଆଜି କିଛି ରେସିପି ଭିଡ଼ିଓ ଆସିବ। ଆଉ ଆପଣମାନେ ବି ବ୍ଲଗ୍ ଭିଡ଼ିଓ ଦେଖି ଦେଖି ସମସ୍ତେ ବୋରିଂ ହେଇଯାଉଛନ୍ତି, ବିରକ୍ତ ବି ହେଇଯାଉଛନ୍ତି। ସେଇ ଭିଡ଼ିଓ ଆସୁଛି, ସେଇଥିପାଇଁ ସ୍କିପ୍ ମାରିକି ଚାଲି ଯାଉଥିବେ। ସେଥିପାଇଁ ମୁଁ ଏବେ ଡିସାଇଡ଼୍ କରିଛି, କିଛି ବ୍ଲଗ୍ ଭିଡ଼ିଓ ସହିତ କିଛି ରେସିପି ପକେଇବି, କିଛି କଲେକ୍ସନ୍ ଭିଡ଼ିଓ ପକେଇବି, ଏଇ ଟାଇପ୍ର ସବୁ ଭିଡ଼ିଓ ବି ନେଇକି ଆସିବି। ସେଥିପାଇଁ ସମସ୍ତେ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଦେଖିବେ ଆଉ କେହି ସ୍କିପ୍ କରିବେନି। ରେସିପି କ'ଣ ଅଛି, କେମିତି ତିଆରି ହୋଇଛି, ସେ ରେସିପିର ନାଁ କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ ରେସିପିର ନାଁ କ'ଣ ଆଉ ରେସିପି ମୁଁ କେମିତି କ'ଣ ତିଆରି କରୁଛି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ରେସିପିର ନାଁ ହେଉଛି କୁନ୍ଦୁରି ପତ୍ରରେ ବଡ଼ା। ମୁଁ ନେଇଛି, ଦେଖନ୍ତୁ, ବହୁତ ସୁନ୍ଦର କୁନ୍ଦୁରି ପତ୍ର, ମାନେ ଏବେ ତ ବର୍ଷା ଦିନ, ପୁରା କଅଁଳିଆ କଅଁଳିଆ କୁନ୍ଦୁରି ପତ୍ର କିଛି ନେଇଛି। ଗୋଟେ ବାଉଲ ନେଇ ମାନେ ଆଣିଛି ବହୁତ ସାରା। ତାକୁ ଏବେ ଆମେ ଭଲ ଭାବେ ଧୋଇକି ଚୁନେଇକି କାଟିଦେବା। ତା ପାଇଁ ନେଇଛି ଦେଖନ୍ତୁ କିଛି ରସୁଣ ପାଖୁଡ଼ା, କଞ୍ଚା ଲଙ୍କା, ଆମର ମେଥି ପତ୍ର, ଆଉ ପୁରା ଚୁନ ଚୁନ କାଟିଦେଇଛି ପିଆଜ, ଆଉ ଗୋଟେ ଅଦା। ଏଠି ନେଇଛି ଅରୁଆ ଚାଉଳ। ଆମର ଏଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ଭିଜେଇଛି। ତାକୁ ଭଲ ଭାବେ ସେ ଭିଜିଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଚାଲନ୍ତୁ, ଆପଣମାନେ ଯେଉଁମାନେ କୁନ୍ଦୁରି ପତ୍ରରେ ବରା ଖାଇଛନ୍ତି ବି ସେମାନେ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ଖାଇନାହାନ୍ତି ସେମାନେ ବି ଭିଡ଼ିଓ ଦେଖନ୍ତୁ, କେଉଁ ଟାଇପ୍ର ହେଉଛି। ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଚାହିଁବେ ପିଆଜ ରସୁଣକୁ ସ୍କିପ୍ କରିପାରିବେ। ଯେଉଁମାନେ ସାଧା ଖାଉଛନ୍ତି, ପିଆଜ ରସୁଣ ସ୍କିପ୍ କରିକି ବି କରିପାରିବେ। କଞ୍ଚା ଲଙ୍କା ବଦଳ ରସୁଣ ବି, ସରି, ଆଉ ଶୁଖିଲା ଲଙ୍କା ବି ଆପଣମାନେ ଦେଇପାରିବେ। ଆଉ ଚାଲନ୍ତୁ, ମୁଁ ଏବେ କେମିତି କୁନ୍ଦୁରି ପତ୍ରରେ ବଡ଼ା ତିଆରି କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଫ୍ରେଣ୍ଡସ୍ କୁନ୍ଦୁରି ପତ୍ରକୁ ବହୁତ ଭଲ ଭାବେ ଚୁନି ଚୁନିକି କାଟି ନେଇଛି। ତାପରେ ଏବେ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ସେ ଅରୁଆ ଚାଉଳ ଯେଉଁ ଭେଦେଇଥିଲି, ସେ ଭଲ ଭାବେ ଭେଦି ଯାଇଥିଲା। ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ଏଇଠି ଯେତିକି ସାମଗ୍ରୀ ଅଛି, ଚାଲନ୍ତୁ ଏଠି ପକାଇବା। ତାକୁ ଗୋଟେ ଭଲ ଭାବେ ଗୋଟେ ବେଟର୍ ତିଆରି କରିବା, ତାପରେ ଆମେ ବଡ଼ା ପ୍ରସ୍ତୁତି କରିବା। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏଗୁଡ଼ା ସବୁ ଏଠି ଦେଇଦେବା। ଏଠି ଯେତିକି ମୁଁ ରଖିଛି ରେଡ଼ି କରିକି, ଏଗୁଡ଼ା ସବୁ ଏଠି ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିଛି ଚୁନ ଚୁନ କରିକି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଏଠି ଦେଇଦେଇଛି। ୟା ପରେ ଦେଖନ୍ତୁ ଆଉ କ'ଣ ଦେଉଛି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ତାପରେ ଦେଖୁଛି ଗୋଟେ ଚାମଚ ହଳଦୀ, ତାପରେ ଦେଉଛି ଗୋଟେ ଚାମଚ କରି ପାଉଡ଼ର। ଚାଲନ୍ତୁ, ଯେତିକି ସାମଗ୍ରୀ ଦେବା କଥା ମୁଁ ସବୁ ଦେଇଦେଲି। ଏବେ ଚାଲନ୍ତୁ, ଏବେ ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପ୍ଲେନ୍କି କରିଦେଇଛି। ଆଉ ଏଥିରେ ତ ଆମେ ଆଗରୁ ଲୁଣ ପକେଇଛେ। ଯଦି ଦରକାର ହେବ, ମାନେ ଟିକେ ଚାଖିକି ଦେଖିବା, ଯଦି ଦରକାର ହେବ ଲୁଣ ପକାଇବା, ନହେଲେ ଲୁଣ ପଡ଼ିବନି, କାରଣ ଆଗରୁ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଲୁଣ ପଡ଼ିଛି। ଚାଲନ୍ତୁ, ୟାକୁ ଏବେ ଭଲ ଭାବେ ଆମେ ଯେଉଁ କୁନ୍ଦୁରି ପତ୍ର ଯେଉଁ କାଟିଛେ ଚୁନ ଚୁନକି, ସେଗୁଡ଼ା ଏବେ ଦେଇଦେବା। ଏଇଠି ଦେଇକି ଚାଲନ୍ତୁ ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କୁନ୍ଦୁରି ପତ୍ରକୁ ଦେଇକି ଭଲ ଭାବେ ଗୋଳେଇ ଦେଲି। ଏଇଠି ଆମେ ଏବେ ଗୋଟେ ଚାମଚ ବେସନ ପକାଇବା। ମୁଁ ଗୋଟେ ଚାମଚ ବେସନ ପକାଇଛି। ତାକୁ ଆଉ ଟିକେ ପୁରା ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, ଚାଲନ୍ତୁ, ମୋର ଇଏ ରେଡ଼ି ହେଇଗଲା। ଏବେ ଆମେ ତାୱା ବସେଇବା, ତାପରେ ତେଲ ଦେବା, ତେଲ ଦେଇକି ତାକୁ ବଡ଼ା ପକାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାୱା ବସେଇଥିଲି। ତାୱା ଗରମ ହେଲା ପରେ ତେଲ ପକାଇଦେଇ, ତେଲ ବି ମୋର ଗରମ ହେଇଗଲାଣି। ଚାଲନ୍ତୁ, ଏଗୁଡ଼ା ଆମେ ଯେଉଁ ରେଡ଼ି କରିଛେ, ତାକୁ ଏବେ ବରା ପକାଇବା। ଦେଖନ୍ତୁ, ମୁଁ ଏପଟେ ବରା ପକାଇ ଦେଇଛି। ଚାଲନ୍ତୁ, ସେ ଗୋଟେ ସାଇଡ଼୍ଟା ହେଇସାରୁ, ତାପରେ ଆର ସାଇଡ଼୍ଟା ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ଟା ହେଲା ପରେ ମୁଁ ଆର ସାଇଡ଼୍ଟା ବି ଓଲଟେଇ ଦେଇଛି। ଚାଲନ୍ତୁ, ତାକୁ ଧୀରେ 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 ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲା, ପୁଣି ଆଉ ଥରେ ଆଉ ସାଇଡ଼୍ଟା ହେଇଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ା ହେଇଯାଇଛି। ଆଉ ଏଇ ଜିନିଷଟାକୁ ଆମେ ଗରମ ଗରମ ଖାଇଲେ ଭଲ ଲାଗିବ। ସେଇଥିପାଇଁ ଯେତେବେଳେ ଖାଇବା ସେତେବେଳେ ପକାଇବା ବରା। ଆଉ ତାକୁ ଆମେ ୟାକୁ ମିଡ଼ିୟମରେ ରଖିକି କରିବା। ପୁରା ହାଇ କରିଦେଲେ ପୋଡ଼ିଯିବ, ଯାହାଫଳରେ ଆମର ଯେଉଁ କୁଡ଼ୁମ କୁଡ଼ୁମ ହୁଏ ସେଇ ଜିନିଷଟା ହେବନି। ସେଥିପାଇଁ ମିଡ଼ିୟମ୍ ରଖି ଧୀରେ ଧୀରେ ହେବ ଆଉ ପୁରା ବ୍ରାଉନ୍ କଲର୍ ହେବ। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା କାଢ଼ିକିରି ଏଗୁଡ଼ା ହେଇଗଲା, ଏଗୁଡ଼ା କାଢ଼ିଦେଲି। ପୁଣି ଆଉ ଥରେ ଏଗୁଡ଼ା ପକେଇଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ଦେଖିଲେ ଭିଡ଼ିଓ, ସେଇ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ବହୁତ ଟେଷ୍ଟ ଲାଗୁଛି ଏଇ ଜିନିଷଟା। ଥରେ ଖାଇଲା ପରେ ହିଁ ଜାଣିବେ, ନହେଲେ ଜାଣିପାରିବେନି। ଆଉ ଭାତ ସହିତ ବି ଆମେ ଖାଇପାରିବା ୟାକୁ। ଆମେ ପଖାଳ ଭାତ ହଉ ବା ଗରମ ଭାତ ସହିତ ଖାଇପାରିବା। ତା ସହିତ ଆମେ ମୁଢ଼ି ସହିତ ବି ଇଭିନିଂ ସମୟରେ ଖାଇପାରିବା। ଆମର ଯେଉଁ ଏଗୁଡ଼ା ଯେଉଁ ରହିଯିବ, ବଳିଯିବ, ଆପଣମାନେ ନଷ୍ଟ କରିବେନି, ତାକୁ ଫ୍ରିଜ୍ ରଖିଦେବେ। ସନ୍ଧ୍ୟା ସମୟରେ ଆମେ ଆପଣମାନଙ୍କୁ ଆମେ ସମସ୍ତେ ସନ୍ଧ୍ୟା ସମୟରେ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ମୁଢ଼ି ପାଗ କରିକି ମିକ୍ସଚର୍ ହଉ, ଟମାଟୋ ହଉ, ପିଆଜ ହଉ, ମିକ୍ସଚର୍, ତା ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା ଏସବୁ ଦେଇକି ଯେଉଁ ଗୋଟେ ପାଗ ତିଆରି ହୁଏ, ମୁଢ଼ି ପାଗ, ତାକୁ ତିଆରି କରିକି ଖାଇଲାକୁ ଆମେ ଏପଟେ ବଡ଼ା ପକାଇଦେବା। ଏ ବଡ଼ା ସବୁବେଳେ ମୁଢ଼ି ପାଗ ହେଲାକୁ ବଡ଼ା ବି ହେଇଯିବ। ତା ସହିତ ଏଇ ମୁଢ଼ି ସହିତ ଏ ଗରମ ଗରମ ବଡ଼ା ଖାଇଲେ ବି ଖାଇବା ବହୁତ ଟେଷ୍ଟ ଲାଗେ। ମୁଢ଼ି ସହିତ ବି ଖାଇପାରିବା, ପଖାଳ ଭାତ ସହିତ ବି, ଗରମ ଭାତ ସହିତ, ଆମେ ସବୁଥିରେ ଖାଇବା। ଇଭିନିଂ ସମୟରେ ୟାକୁ ଗରମ ଗରମ, ପୁଣି ବର୍ଷା ପାଗ, ବର୍ଷା ଦିନ, ଆଉ ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ମୁଢ଼ି ସହିତ ବି ଖାଇକି ଦେଖିବେ ସନ୍ଧ୍ୟା ସମୟରେ। ଚାଲନ୍ତୁ, ମୋର ଏ ବରା ହେଇଗଲା। ଆଉ ଏଗୁଡ଼ା ଯେତିକି ଅଛି ସେଗୁଡ଼ା ବି ମୁଁ ଏବେ ପକେଇବି ସେଇ ପ୍ରୋସେସ୍ରେ। ଆପଣମାନେ ଦେଖିଲେ ମୋ ବରା ମୁଁ କେଉଁ ଟାଇପ୍ର ପକେଇଲି। ଆପଣମାନେ ପ୍ଲିଜ୍ ସମସ୍ତ ଘରେ ଟ୍ରାଏ କରିବେ ଆଉ ନିଜେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ ଲାଗେ ଏଇ ଜିନିଷଟା। ଆଉ ଯେଉଁମାନେ ଖାଇନାହାନ୍ତି, ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ। ଥରେ ଖାଇଲେ ଆପଣମାନେ ପ୍ରାୟ ସବୁବେଳେ ଇଚ୍ଛା ଲାଗିବ କରିକି ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଡ଼ା ପୁରା ରେଡ଼ି। ଆଉ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ କଲି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।